ପୌର ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ରାପଡ଼ା ନଗର କଂଗ୍ରେସ ଚଳଚଞ୍ଚଳ ହୋଇଛି। ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ କେନ୍ଦ୍ରାପଡ଼ା ନଗର କଂଗ୍ରେସ ପକ୍ଷରୁ ନିର୍ବାଚନ ରଣନୀତି ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତାକାଲିଠାରୁ କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିବାକୁ ଆଜି ଗରାପୁରଠାରେ ଥିବା କେନ୍ଦ୍ରାପଡ଼ା ବିଧାନସଭା କଂଗ୍ରେସ କାର୍ଯ୍ୟାଳୟଠାରେ କଂଗ୍ରେସ ଦଳର ଛାମୁଆ ନେତାମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି କେନ୍ଦ୍ରାପଡ଼ା ପୌରାଞ୍ଚଳର 1 ନମ୍ବର ଓ 2 ନମ୍ବର ୱାର୍ଡ଼ରୁ କଂଗ୍ରେସ ପ୍ରଥମ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିବ। ଏହି ପଦଯାତ୍ରାରେ ପ୍ରତି ପରିବାରକୁ ଭେଟି ବ୍ୟକ୍ତିଗତ ଓ ସାମୂହିକ ସମସ୍ୟା ସମ୍ପର୍କରେ ଅବଗତ ହୋଇ ଏହାର ସମାଧାନ କରିବାକୁ ଜିଲ୍ଲା ପ୍ରଶାସନ ଉପରେ ଚାପ ସୃଷ୍ଟି କରିବ। ଆବଶ୍ୟକ ହେଲେ ସମାଧାନ ପାଇଁ ସେହି ଅଞ୍ଚଳର ଲୋକମାନଙ୍କୁ ନେଇ ପ୍ରଶାସନ ନିକଟରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି ଦଳ। ଏହି ଅବସରରେ ଏଆଇସିସି ଦ୍ୱାରା ନବନିଯୁକ୍ତ ପିସିସି ମିଡିଆ ସେଲ୍ର ଅଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଓ ପିସିସି ଲିଗାଲ ସେଲ୍ର ନବନିଯୁକ୍ତ ଉପାଧ୍ୟକ୍ଷ ଧରଣୀଧର ସୁଆରଙ୍କୁ ନଗର କଂଗ୍ରେସ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିବା ନଗର କଂଗ୍ରେସ ସଭାପତି ରାଜେଶ କୁମାର ମହାନ୍ତି ସୂଚନା ଦେଇଛନ୍ତି।
ଏଠି ଉପସ୍ଥିତ ଅଛନ୍ତି ଛାତ୍ର କଂଗ୍ରେସର, ଏ ଯୁବ କଂଗ୍ରେସର ସତ୍ୟ, ତାପରେ ମହିଳା କଂଗ୍ରେସ।
ଆଜି ନଗର କଂଗ୍ରେସ ତରଫରୁ ନଗର କଂଗ୍ରେସ ସଭାପତି ରାଜେଶ ମହାନ୍ତିଙ୍କ ସଭାପତିରେ ଗୋଟିଏ ବୈଠକ ଆୟୋଜନ କରାଯାଇଥିଲା ଏବଂ ଏ ବୈଠକ ଯୋଡ଼ିଏ ଉଦ୍ଦେଶ୍ୟରେ ସେ ଡାକିଥିଲେ। ଗୋଟିଏ ହେଲା ମୋ ପ୍ରତି ଶ୍ରଦ୍ଧା ଜଣାଇବା ପାଇଁ, ପ୍ରଦେଶ କଂଗ୍ରେସ ସ୍ତରରେ ମୁଁ ମିଡ଼ିଆ ବିଭାଗର ଦାୟିତ୍ୱ ନେଇଥିବାରୁ। ଦ୍ୱିତୀୟଟି ହେଲା ଯେ ଆମର ନିଷ୍ପତ୍ତି ଯେ ଆମେ ଜନସମ୍ପର୍କ ଅଭିଯାନ ମ୍ୟୁନିସିପାଲିଟି ପ୍ରଥମେ ଆରମ୍ଭ କରିବୁ। ଜନସମ୍ପର୍କ ଅଭିଯାନ 2021 ମ୍ୟୁନିସିପାଲିଟିରେ କିପରି ଭାବରେ ତା କେବେ ଆରମ୍ଭ ହେବ, କିପରି ହେବ, ସେ ବିଷୟରେ ତାର ଗୋଟେ ନକ୍ସା ପ୍ରସ୍ତୁତ କରିବା ପାଇଁ କଂଗ୍ରେସର ନେତୃମଣ୍ଡଳୀ ମୋତେ ତ ସମ୍ବର୍ଦ୍ଧନା ଜଣାଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ମୋ ସହିତ ଆମର ଜଣେ କଂଗ୍ରେସର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ସୁଆର, ଯାହାକୁ ଦନ୍ତିଆ ନନା ଭାବରେ ସମସ୍ତେ ଜାଣନ୍ତି, ସେ ଓଡ଼ିଶା ପ୍ରଦେଶ କଂଗ୍ରେସର ଏ ଯେଉଁ ଆଇନ ବିଭାଗ ବା ଲିଗାଲ ସେଲ୍ର ଉପସଭାପତି ଭାବରେ ନିଯୁକ୍ତି ପାଇଛନ୍ତି। ତାକୁ ମଧ୍ୟ ଆମମାନଙ୍କ ସମସ୍ତଙ୍କ ତରଫରୁ ସମ୍ବର୍ଦ୍ଧନା ଦିଆଗଲା। ତାପରେ ଆସନ୍ତାକାଲିଠାରୁ ଆମର ଏଇ ଯେଉଁ ଜନସମ୍ପର୍କ ଅଭିଯାନ 2021 1 ନମ୍ବର ଏବଂ 2 ନମ୍ବର ୱାର୍ଡ଼ ପ୍ରଥମ ପର୍ଯ୍ୟାୟରେ ଏ ଯୋଡ଼ିଏ ୱାର୍ଡ଼ ଆମେ କାଲି ମାନେ ଗସ୍ତ କରିବୁ, ଏହା ନିଷ୍ପତ୍ତି ନିଆଗଲା। ତାହା ସହାୟକ ହଉ, ଅର୍ଥାତ୍ ଫଳପ୍ରଦ ହଉ, ଏଇ ଲକ୍ଷ୍ୟରେ ଇଏ ହେଉଛି ଆମର ସମସ୍ତଙ୍କର କଂଗ୍ରେସ ନେତୃମଣ୍ଡଳୀର, ନଗର କଂଗ୍ରେସର ଇଏ ହେଉଛି ଗୋଟିଏ ମିଳିତ ନିଷ୍ପତ୍ତି। ଏବଂ ଆମର ବିଶ୍ୱାସ, ଆମେ ଲୋକଙ୍କ ପାଖକୁ ଯିବୁ, ଆମେ ଆମ କଥା ତ କହିବୁ, କିନ୍ତୁ ଲୋକଙ୍କ କଥା ଶୁଣିବୁ ଏବଂ ତାକୁ ନେଇ ଆନ୍ଦୋଳନକୁ ଯିବୁ। ଆମେ ସେ କଥା ମଧ୍ୟ କହିଛୁ। ତେଣୁ ଆମେ ଯେତେବେଳେ ଲୋକଙ୍କ କଥା କହିବୁ, ଲୋକେ ନିଶ୍ଚୟ ଆମକୁ ବିଶ୍ୱାସ ନେବେ, ଆମକୁ ସମର୍ଥନ ଦେବେ, ଏ ବିଶ୍ୱାସ ଆମର ଅଛି।
ରାଜେଶ ମହାନ୍ତି, ନଗର ସଭାପତି, କେନ୍ଦ୍ରାପଡ଼ା। ଆଜି ଆକ୍ଚୁଆଲି ଆମର ଅଲ୍ ଇଣ୍ଡିଆ କଂଗ୍ରେସ ତରଫରୁ ଶ୍ରୀଯୁକ୍ତ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କୁ ପ୍ରଦେଶ କଂଗ୍ରେସ କମିଟି ମିଡିଆ ସେଲ୍ର ଚେୟାରମ୍ୟାନ୍ ଭାବେ ଯେହେତୁ ନିଯୁକ୍ତି କରାଯାଇଥିଲା, ସେ ବାବଦରେ ଆମେ ତାଙ୍କୁ ଏକ ସମ୍ବର୍ଦ୍ଧନା ସଭା କରିଥିଲୁ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଦରଦାମ ବୃଦ୍ଧି ପ୍ରତିବାଦରେ ଦୀର୍ଘ ଦିନ ଧରି କଂଗ୍ରେସ ଯେଉଁ ବ୍ୟାପକ ଆନ୍ଦୋଳନ କରୁଛି, ଦେଖିଥିବେ ଆପଣ, ଏକ ସାଇକେଲ ଶୋଭାଯାତ୍ରା କରିଥିଲା, ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ କରିଥିଲା। ବରଂ ଆଉ ଗୋଟିଏ ପ୍ରୋଗ୍ରାମ ଆମର ଅଛି ଜନସମ୍ପର୍କ ଅଭିଯାନ, ସେ ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ ଆଜି ଗଣେଶ୍ୱର ବେହେରା ଭିତରେ ଏକ ବିସ୍ତୃତ ଆଲୋଚନା ପାଇଁ ଆଜି ଆୟୋଜନ କରାଯାଇଥିଲା।